ଭୁବନେଶ୍ୱରରେ ବୋମାମାଡ଼। ଝାରପଡ଼ା ମୁସଲମାନ ସାହିରେ ବୋମାମାଡ଼ ହୋଇଛି। ଜାତିଆଣ ଆକ୍ଷେପକୁ ନେଇ ବୋମାମାଡ଼ ହୋଇଥିବାର ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ୨ ଜଣ ଗୁରୁତର ହୋଇପଡ଼ିଛନ୍ତି ଆଉ ଘର ଭାଙ୍ଗିଥିବାର ସୂଚନା ମିଳୁଛି। ଘଟଣାସ୍ଥଳରେ ଏସ୍ପି ଓ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କ ଛାନଭିନ ଆରମ୍ଭ ହୋଇଯାଇଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି ଚଳାଇଛି ଛାନଭିନ। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ୨ ଜଣ ଗୁରୁତର ହୋଇପଡ଼ିଛନ୍ତି। ବୋମାମାଡ଼ ହୋଇଛି। ଜାତିଆଣ ଆକ୍ଷେପକୁ ନେଇ ବୋମାମାଡ଼ କରାଯାଇଛି। ଭୁବନେଶ୍ୱରରେ ଏହି ବୋମାମାଡ଼ ଘଟଣା ସାମ୍ନାକୁ ଆସୁଛି। ଝାରପଡ଼ା ମୁସଲମାନ ସାହିରେ ବୋମାମାଡ଼ ଘଟଣା। ଜାତିଆଣ ଆକ୍ଷେପକୁ ନେଇ ବୋମାମାଡ଼ ହୋଇଥିବାର ସୂଚନା ମିଳୁଛି। ପ୍ରାଥମିକ ସ୍ତରରେ ୨ ଜଣ ଗୁରୁତର ହୋଇଥିବାର ବର୍ତ୍ତମାନ ସୂଚନା ମିଳିପାରୁଛି। ଘର ଭାଙ୍ଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କ ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକ ଅପଡେଟ୍ ନେବା ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ, ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଝାରପଡ଼ା ମୁସଲମାନ ସାହିରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ପାଖାପାଖି ସମୟ 4ଟାରୁ 4:15 ମଧ୍ୟରେ ଏହି ବୋମାମାଡ଼ ହୋଇଥିବା ବର୍ତ୍ତମାନ ପୋଲିସ ପକ୍ଷରେ ସୂଚନା ମିଳୁଛି। ଏବଂ ମୁସଲମାନ ସାହିରେ ଜାତିଆଣ ଆକ୍ଷେପ ଏବଂ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ହୋଇଥିବା କଥା ସୂଚନା ମିଳିବା ପରେ ଘଟଣାସ୍ଥଳରେ ପୋଲିସ ଏସିପି ଓ ଥାନା ଆଇଆଇସି ପହଞ୍ଚିଛନ୍ତି। ଏହା ସହିତ କଣ ପାଇଁ ବୋମାମାଡ଼ ହେଲା ଏବଂ କିଏ ଆସିକି ବୋମାମାଡ଼ କଲେ ତାହାକୁ ଦେଖିବା ପାଇଁ ନିକଟରେ ଲାଗିଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଉଛି। କେଉଁମାନଙ୍କ ଯାହା ଘର ଉପରକୁ ବୋମାମାଡ଼ ହେଲା ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି, ସେ ଘଟଣାକ୍ରମକୁ ନେଇକି ବର୍ତ୍ତମାନ ନିଜେ ଥାନାଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଘର ମାଲିକକୁ ପଚରାଉଚରା କରୁଛନ୍ତି। ଏହା ସହିତ ସାଇଣ୍ଟିଫିକ ଟିମକୁ ମଧ୍ୟ ସେଠାକୁ ଡକାଯାଉଛି ଯେ ଯୋଉ ବୋମା ମାଡ଼ ହେଲା ତାର ତୀବ୍ରତା କେତେ ଥିଲା, କିଭଳି ଭାବରେ କ୍ଷୟକ୍ଷତି ହେଇଛି ଏବଂ କଣ କଣ ଘଟଣା ଅଛି, ପାରିପାର୍ଶ୍ୱିକ ପରିସ୍ଥିତି ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। ପହଞ୍ଚିବା ପରେ ପୋଲିସ ସହିତ ଆଲୋଚନା କରୁଛି। ଆବଶ୍ୟକ ସ୍ଥଳେ ସେଠାକୁ ଆଡିସନାଲ ଡିସିପି ମଧ୍ୟ ଯାଇପାରନ୍ତି, କାରଣ ଭୁବନେଶ୍ୱରର ଗୋଟେ ପଜ୍ ଏରିଆ କଥା ଲକ୍ଷ୍ମୀସାଗର ଝାରପଡ଼ା ଏରିଆ, ଯୋଉଠିକି ଝାରପଡ଼ା ଜେଲ ଠାରୁ ପାଖାପାଖି 500 ମିଟର ଦୂରତାରେ ଏଭଳି ଘଟଣା ଘଟିଛି। ତ କିଏ ଘଟେଇଲା? ଦିନ
ମାନସ, ଆଗରୁ ଏମିତି ଚିତ୍ର କେବେ ଆସେନି କି ଜାତିଆଣ ଆକ୍ଷେପରେ ଏମିତି ଘଟଣା ଘଟିଥାଏ। ଯଦିଓ ପୂର୍ବ ଶତ୍ରୁତା କାରଣ ହେଇପାରେ, କିନ୍ତୁ ଜାତିଆଣ ଆକ୍ଷେପକୁ ନେଇ ବୋମାମାଡ଼ ହେବା ହୁଏତ ବହୁତ କମ୍ ଦେଖାଯାଏ। ଏ ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା କେବେ? ଗଣ୍ଡଗୋଳ ଥିଲା କି ଯାହା ଘରେ ବୋମାମାଡ଼ ହୋଇଛି? ୨ ଜଣ ବର୍ତ୍ତମାନ ଗୁରୁତର ହୋଇଥିବାର ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, କିଛି ଆପଣଙ୍କୁ ମିଳିପାରିଛି ସୂଚନା କି?
ଦେଖନ୍ତୁ, ଝାରପଡ଼ାର ଯୋଉ ହିନ୍ଦୁ ମୁସଲିମ ସାହି ଦୁଇଟି ଯେହେତୁ ଲାଗିକି ରହିଛି, ପୂର୍ବରୁ ମଧ୍ୟ ନିର୍ବାଚନୀ ହିଂସା ଦେଖାଯାଏ, ପୂର୍ବରୁ ଛୋଟ ଛୋଟ କଥାରେ ଗଣ୍ଡଗୋଳ ସାମ୍ନାକୁ ଆସେ। ତେବେ ଏତେ ବଡ ଧରଣର ଗୋଟିଏ ବୋମା ମାଡ଼ର ଘଟଣା କେବେ ସାମ୍ନାକୁ ଆସିନଥିଲା, ଯାହାକି ବର୍ତ୍ତମାନ ଘଟିଛି। ଏବଂ ଯାହା ଆପଣ ପଚାରୁଥିଲେ ୨ ଜଣଙ୍କ ଅବସ୍ଥା, ଯୋଉମାନେ ଗୁରୁତର ଥିଲେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରୁ ଦୁହିଁଙ୍କୁ କଟକ ବଡ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଜଣେ ଶିଶୁର ଅବସ୍ଥା ମଧ୍ୟ ଖରାପ ଥିବା ବେଳେ ତାକୁ ନିକଟସ୍ଥ ଗୋଟିଏ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଗୋଟିଏ ହଠାତ୍ ଗୋଟେ ଜାତି ଜାତି ଭିତରେ କଣ ପାଇଁ ଗଣ୍ଡଗୋଳ ହେଲା, ଯେ ଏହାକୁ ଜାତିଆଣ ଆକ୍ଷେପ କଥା କୁହାଯାଉଛି ନା ପୂର୍ବ ଶତ୍ରୁତା ଆଉ କିଛି ଥିଲା, କୌଣସି ଜମିବାଡି ଗଣ୍ଡଗୋଳକୁ ନେଇକି ସେ ଘର ଉପରେ ବୋମା ମାଡ଼ ହେଇଛି କି ନାହିଁ, ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ନିଜେ ଏସିପି ସେଠାରେ ଉପସ୍ଥିତ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ଲକ୍ଷ୍ମୀସାଗର ଥାନାର ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚି
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ମାନସ ଯାହା କହୁଥିଲେ କି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଯାଇଛି। ଏସିପି ଓ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କ ଛାନଭିନ ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଛାନଭିନ ଆରମ୍ଭ କରିଛି। ୨ ଜଣ ଗୁରୁତର ହୋଇପଡ଼ିଛନ୍ତି। ଜଣେ ଶିଶୁଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। କିନ୍ତୁ ପ୍ରକୃତ କାରଣ କ'ଣ, କାହିଁକି ବୋମାମାଡ଼ ହେଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି।